ଲାଗୁଛି ଖୁବ୍ ଶୀଘ୍ର ଓଡ଼ିଶାକୁ ତାମିଲ ହାତକୁ ଟେକିଦେବେ ରାଜ୍ୟ ସରକାର। ଡେରାସ ଜମି ଦୁର୍ନୀତି ମାମଲା ପରେ ସାମ୍ନାକୁ ଆସିଲା ଗଞ୍ଜାମ ଜିଲ୍ଲାର ଦୁର୍ନୀତି। ଆଉ ଏମିତି କେତେ ଭ୍ରଷ୍ଟାଚାରର ଶିକାର ହେବାକୁ ପଡ଼ିବ ସାଧାରଣ ଜନତାଙ୍କୁ? 27 ବର୍ଷ ଶାସନ ଗାଦିରେ ବସାଇବାର କଣ ଏଇ ମୂଲ୍ୟ ଦେଲେ ରାଜ୍ୟ ସରକାର? ଡେରାସ ଜମି ଦୁର୍ନୀତି ଅନ୍ତର୍ଗତ ଚାଷ ଜମିଗୁଡ଼ିକୁ ରାଜ୍ୟ ସରକାର ବିକ୍ରି କରିଦେଇଥିଲେ ଜଣେ ତାମିଲ ବ୍ୟବସାୟୀକୁ, ଯାହାର ପର୍ଦ୍ଦାଫାଶ କରିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ପୁଣି ରାଜ୍ୟ ସରକାରଙ୍କର ଆନ୍ଧ୍ର ସହ ଲିଙ୍କ ଥିବା ନେଇ ଆସିଛି ଏକ ବଡ଼ ଖବର। ଗଞ୍ଜାମ ଜିଲ୍ଲାର ଗୁଡ଼ିଖୋଲା ଗାଁ, ଯାହାକି ଆନ୍ଧ୍ରପ୍ରଦେଶର ସୀମା ନିକଟବର୍ତ୍ତୀ ଅଞ୍ଚଳ, ଯେଉଁଠି ପ୍ରତି ଘରେ ଲାଗିଛି ଆନ୍ଧ୍ରର ଘର କ୍ରମିକ ନମ୍ବର। ମୁଖ୍ୟମନ୍ତ୍ରୀଙ୍କ ଆବାସ ଯୋଜନା ଜରିଆରେ ଗାଁ ଲୋକଙ୍କୁ ମିଳିଥିବା ଘରେ ମଧ୍ୟ ଲାଗିଛି ଆନ୍ଧ୍ରର ଘର କ୍ରମିକ ନମ୍ବର। ଖାଲି ସେତିକି ନୁହେଁ, ଆନ୍ଧ୍ରର ଅନେକ ନେତା ମନ୍ତ୍ରୀ ଆସି ବିଭିନ୍ନ ସରକାରୀ ଯୋଜନା ପାଇଁ ସାଧାରଣ ଜନତାଙ୍କୁ ପ୍ରଲୋଭିତ ମଧ୍ୟ କରୁଛନ୍ତି। ଗୋଟିଏ ବାକ୍ୟରେ କହିବାକୁ ଗଲେ ଓଡ଼ିଶାକୁ ଧୀରେ ଧୀରେ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି ଆନ୍ଧ୍ର। ଓଡ଼ିଶା ସରକାର ଘର କରିବା ପାଇଁ 1,30,000 ଟଙ୍କା ଦେଉଥିବା ବେଳେ ଆନ୍ଧ୍ର 2,50,000 ଟଙ୍କା ଦେଉଛି। ଓଡ଼ିଶା ସରକାର ପାନୀୟ ଜଳ ଯୋଜନାରେ ନଳ ସଂଯୋଗ କରିଥିଲେ ମଧ୍ୟ ସେଥିରେ ପାଣି ଆସୁନାହିଁ, ଯେଉଁଥିପାଇଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗୋଟେ ପଟେ ରାଜ୍ୟ ସରକାରଙ୍କ ଅପାରଙ୍ଗତା ତ ଅନ୍ୟପଟେ ଆନ୍ଧ୍ରର ଲୋଭନୀୟ ଯୋଜନା, ଯେଉଁଥିପାଇଁ ଦ୍ୱନ୍ଦ୍ୱରେ ଗ୍ରାମବାସୀ। ଏପରି ବାରମ୍ବାର ଓଡ଼ିଶା ଭିତରକୁ ପଶି ଓଡ଼ିଶାର ଭୂଖଣ୍ଡକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଥିବା ଦେଖି ମଧ୍ୟ ଓଡ଼ିଶା ସରକାର ଚୁପ୍। ଏହାକୁ ଦେଖି ଏପରି ଲାଗୁଛି ଯେପରି ଓଡ଼ିଶାକୁ ପଡ଼ୋଶୀ ରାଜ୍ୟକୁ ବିକିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ଏ ବିଜେଡି ସରକାର। ଓଡ଼ିଶାକୁ ସୁରକ୍ଷା ଦେବାକୁ ଓ ଏକ କରି ରଖିବାକୁ ଯେଉଁ ପ୍ରତିଜ୍ଞା କରି ବିଜୁ ବାବୁ ବିଜୁ ଜନତା ଦଳ ଗଢ଼ିଥିଲେ, କିନ୍ତୁ ନବୀନ ବାବୁ ସେସବୁକୁ ମାଟିରେ ମିଶାଇ ଦେବାକୁ ବସିଛନ୍ତି। ତେବେ ଦେଖାଯାଉ ନବୀନ ବାବୁ ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି ନା ତାମିଲ ହାତରେ ଓଡ଼ିଶାକୁ ଟେକି ଦେଇ ତାଙ୍କ ସ୍ୱପ୍ନକୁ ମାଟିରେ ମିଶାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।